2026ରେ ଗୁରୁବାରଠାରୁ ନୂଆ ବର୍ଷ ଆରମ୍ଭ ହେବା ସହିତ ବୃହସ୍ପତି ରାଜା ଏବଂ ମଙ୍ଗଳ ମନ୍ତ୍ରୀ ହେବେ। ଏହି ଅନନ୍ୟ ଗ୍ରହ ଧାର୍ମିକ ଶକ୍ତି ବୃଦ୍ଧି ଏବଂ ରାଜନୈତିକ ଆର୍ଥିକ ଅସ୍ଥିରତା ଆଣିବ ବୋଲି ଆଶା କରାଯାଉଛି। ଆସନ୍ତୁ ଜାଣିବା, ବୃହସ୍ପତିଙ୍କ ବର୍ଷ ବିଶ୍ୱରେ ସକାରାତ୍ମକ ପରିବର୍ତ୍ତନ ଆଣିବ ନା ମଙ୍ଗଳଙ୍କ ଶକ୍ତି ଚ୍ୟାଲେଞ୍ଜ ବୃଦ୍ଧି କରିବ? ଅନେକ ଜ୍ୟୋତିଷ ଦୃଷ୍ଟିକୋଣରୁ 2026 ବର୍ଷକୁ ବହୁତ ବିଶେଷ ବୋଲି କୁହାଯାଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ନୂଆବର୍ଷ ଗୁରୁବାର ଦିନ ଆରମ୍ଭ ହେବ। ଗୁରୁବାର ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ଶାସିତ। ତେଣୁ 2026ରେ ବୃହସ୍ପତି ରାଜା ହେବେ ଏବଂ ମଙ୍ଗଳ ମନ୍ତ୍ରୀ ଭୂମିକା ଗ୍ରହଣ କରିବେ। ଏହି ଗ୍ରହ ପରିବର୍ତ୍ତନ କେବଳ କ୍ୟାଲେଣ୍ଡର ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ସାମାଜିକ, ଆର୍ଥିକ ଏବଂ ମାନସିକ ଶକ୍ତିକୁ ମଧ୍ୟ ପ୍ରଭାବିତ କରିବ ବୋଲି ବିଶ୍ୱାସ କରାଯାଏ। ଆସନ୍ତୁ ଜାଣିବା, ବୃହସ୍ପତିଙ୍କ ବର୍ଷ ବିଶ୍ୱରେ ସକାରାତ୍ମକ ପରିବର୍ତ୍ତନ ଆଣିବ ନା ମଙ୍ଗଳଙ୍କ ତୀବ୍ର ଶକ୍ତି ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିବ? ଗୁରୁ ରାଜା ହେବେ। ଗୁରୁଙ୍କୁ ଧାର୍ମିକତା, ଜ୍ଞାନ, କରୁଣା, ସଦ୍ଗୁଣ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଯେତେବେଳେ ଗୋଟିଏ ବର୍ଷ ଗୁରୁଙ୍କ ଦ୍ୱାରା ଶାସିତ ହୁଏ, ପରିବେଶ ଅଧିକ ସକାରାତ୍ମକ ହୋଇଯାଏ। 2026ରେ ଆଧ୍ୟାତ୍ମିକତା ବୃଦ୍ଧି ପାଇପାରେ। ଲୋକମାନେ ପୂଜା, ଧ୍ୟାନ, ଯୋଗ ଏବଂ ତୀର୍ଥଯାତ୍ରା ପ୍ରତି ଅଧିକ ଆକର୍ଷିତ ହେବେ। ସମାଜରେ ଦାନ ଏବଂ ନୈତିକତା ପ୍ରତି ପ୍ରବୃତ୍ତି ବୃଦ୍ଧି ପାଇପାରେ। ବୃଦ୍ଧି ହୋଇଥିବା ଆଧ୍ୟାତ୍ମିକ ଶକ୍ତି। 2026ର ହିନ୍ଦୁ ନବବର୍ଷ ମାର୍ଚ୍ଚ 19 ତାରିଖରେ ଆରମ୍ଭ ହେବ। ଏହା 2083 ମସିହା ବିକ୍ରମ ସମ୍ବତ ହେବ। ବର୍ଷଟି ଗୁରୁବାରଠାରୁ ଆରମ୍ଭ ହେଉଥିବାରୁ ଧାର୍ମିକ ସ୍ଥଳଗୁଡ଼ିକୁ ପରିଦର୍ଶନ କରୁଥିବା ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ସମ୍ଭବ। ଛାତ୍ରଛାତ୍ରୀମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ଏକାଗ୍ରତା ଏବଂ ଶକ୍ତି ବୃଦ୍ଧି ପାଇବେ। ନୂଆ ଗବେଷଣା, ନୂତନ ଆବିଷ୍କାର ଏବଂ ନୂଆ ରୀତିନୀତି ଉପରେ କାର୍ଯ୍ୟ ଗତି କରିପାରେ। ମଙ୍ଗଳ ମନ୍ତ୍ରୀ ହେବେ। ମଙ୍ଗଳ ଶକ୍ତି, ସାହସ, ଆଗ୍ରହ ଏବଂ ସଂଘର୍ଷର ଏକ କାରକ। ଯେତେବେଳେ ମଙ୍ଗଳ ଜଣେ ମନ୍ତ୍ରୀ ଭୂମିକାରେ ଥାଆନ୍ତି, ସେତେବେଳେ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟକଳାପ ବୃଦ୍ଧି ପାଇପାରେ। 2026ରେ ଦେଶ ଏବଂ ବିଶ୍ୱର କିଛି କ୍ଷେତ୍ରରେ ଉତ୍ତେଜନା କିମ୍ବା ପାର୍ଥକ୍ୟ ଦେଖାଯାଇପାରେ। ଆଇନଗତ ବିବାଦ, ପ୍ରତିବାଦ ଏବଂ ସରକାର ମଧ୍ୟରେ ପାର୍ଥକ୍ୟ ଭଳି ପରିସ୍ଥିତି ସମ୍ଭବ। ଅର୍ଥନୈତିକ କ୍ଷେତ୍ର କିପରି ହେବ? ବୃହସ୍ପତିଙ୍କ ପ୍ରଭାବ ଅର୍ଥନୀତିକୁ ସ୍ଥିରତା ପ୍ରଦାନ କରେ। ତେଣୁ 2026ରେ ଅଭିବୃଦ୍ଧି ଧୀର କିନ୍ତୁ ସ୍ଥାୟୀ ହେବ। ସୁନା ଏବଂ ରୂପା ପରି ଧାତୁର ମୂଲ୍ୟ ବୃଦ୍ଧି ପାଇପାରେ। ସାଇବର ସୁରକ୍ଷା ଉପରେ ମଙ୍ଗଳଙ୍କ ପ୍ରଭାବ ଦୃଶ୍ୟମାନ ହୋଇପାରେ। ଅନଲାଇନରେ ଠକେଇ, ହ୍ୟାକିଂ ଏବଂ ଟେକ୍ନୋଲୋଜି ବିପଦ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନିବେଶ ଏବଂ ପୈତୃକ ସମ୍ପତ୍ତି କ୍ଷେତ୍ରରେ ସତର୍କତା ଆବଶ୍ୟକ। ନିଯୁକ୍ତି ଏବଂ ବ୍ୟବସାୟ ସଂକେତ। ନୂଆ ବର୍ଷ ନୂଆ ନିଯୁକ୍ତି ସୁଯୋଗ ଆଣିପାରେ। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଉନ୍ନତି ହୋଇପାରେ। ସରକାର ବାଣିଜ୍ୟ ସହିତ ଜଡ଼ିତ ନୂଆ ନିୟମ ପ୍ରଣୟନ କରିପାରନ୍ତି। ଆନ୍ତର୍ଜାତୀୟ ବାଣିଜ୍ୟ ଯୁଦ୍ଧ କିମ୍ବା ଆମଦାନୀ ରପ୍ତାନୀ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇପାରେ। 2026 କାହା ପାଇଁ ସ୍ୱତନ୍ତ୍ର ହେବ? ଗୁରୁ ବ୍ରହ୍ମାଣ୍ଡର ରାଜା ହେବେ। ଛାତ୍ର, ଶିକ୍ଷକ, ଗବେଷକ, ଆଧ୍ୟାତ୍ମିକ ସାଧକ, ଧର୍ମ ଏବଂ ସେବା ସହିତ ଜଡ଼ିତ ଏବଂ ଶିକ୍ଷା ଏବଂ ଜ୍ଞାନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ବିଶେଷ ଶୁଭ ହେବ।